ନୂଆପଡ଼ା ଉପନିର୍ବାଚନରେ ହୋଇଛି ହେରଫେର। କଳ ବଳ କୌଶଳରେ ଜିତିଛି ସରକାରୀ ଦଳ। 63ଟି ବୁଥକୁ ଅନ୍ୟାୟ ଭାବେ କବ୍ଜା କରିଛି ବିଜେପି। ତୃଣମୂଳ ସ୍ତରରୁ ତର୍ଜମା କରିବ ବିଜେଡି। ପିଏସ୍ସି ବୈଠକରେ ଆଲୋଚନା। ନିର୍ବାଚନ ଅଧିକାରୀଙ୍କୁ ଜଣାଇବ ଦଳ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଦିଗରେ ବିଚାର ବିମର୍ଶ। ଦିଲ୍ଲୀରୁ ବିପୁଳ ପରିମାଣର ଚୀନ ଓ ତୁର୍କୀ ନିର୍ମିତ ଅସ୍ତ୍ରଶସ୍ତ୍ର ଜବତ। ଅସ୍ତ୍ରଶସ୍ତ୍ର ରାକେଟ୍ ପଛରେ ଅନ୍ତର୍ଜାତୀୟ ନେଟୱାର୍କ ଥିବା ଆଶଙ୍କା। ଲରେନ୍ସ ବିଷ୍ଣୋଇ, ବାମ୍ପିହା ଓ ଗୋଗି ହିମାଂଶୁ ବାଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଚର୍ଚ୍ଚା। 4 ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ପାକିସ୍ତାନ ଆଇଏସ୍ଆଇର ଲିଙ୍କ ସମ୍ପର୍କରେ ଛାନଭିନ୍। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଏନ୍ଆଇଏ ହେଫାଜତରେ ଥିବା ମୁଜାମିଲ ସକିଲର ବିସ୍ଫୋରକ ବୟାନ। 2 ବର୍ଷ ତଳୁ ଚଳାଇଥିଲା ଯୋଜନା, ସଂଗ୍ରହ କରୁଥିଲା ବିସ୍ଫୋରକ। ଆତଙ୍କୀ ଲିଙ୍କ ସନ୍ଦେହରେ ଫରିଦାବାଦ ଧୌଜପୁରରେ ରେଡ୍। ଅଲଫଲା ୟୁନିଭର୍ସିଟି ଛାଡୁଛନ୍ତି ଛାତ୍ରଛାତ୍ରୀ। 25 ପ୍ରତିଷ୍ଠାନକୁ ନାକ୍ ପକ୍ଷରୁ ନୋଟିସ୍। ନେପାଳରେ ବାରା ଜିଲ୍ଲାରେ କର୍ଫ୍ୟୁ ହଟିବା ପରେ ସ୍ୱାଭାବିକ ସ୍ଥିତି। ଗତ ବୁଧବାର ଜେନ୍ଜେଡ୍ ଆନ୍ଦୋଳନକାରୀ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ମଧ୍ୟରେ ହିଂସା ସୃଷ୍ଟି ପରେ ଜାରି ହୋଇଥିଲା କର୍ଫ୍ୟୁ। ସିମରା ଚୌକ ସମେତ ଅନ୍ୟାନ୍ୟ ସ୍ଥାନରେ ପୋଲିସ ମୁତୟନ। ହିଂସାରେ ଆହତ ହୋଇଥିଲେ 6 ଆନ୍ଦୋଳନକାରୀ। କଂଗ୍ରେସରେ ତେଜିଲା ବିଭୀଷଣ ଓ ରାବଣ ଝଡ଼। ମୁହାଁମୁହିଁ ମୋକିମ ଓ ଭକ୍ତ। ବରିଷ୍ଠଙ୍କ ପରେ କନିଷ୍ଠଙ୍କ ଟାର୍ଗେଟରେ ପିସିସି ସଭାପତି। ଯୁବ ନେତାଙ୍କ ଆରୋପ, ମୁଖିଆ ନେଉଛନ୍ତି ଏକଚାଟିଆ ଓ ଏକଛତ୍ରବାଦ ନିଷ୍ପତ୍ତି। ଦୁଇ ଫାଳ ହେଲାଣି ଦଳୀୟ ସଂଗଠନ। ମୋକିମ କହିଲେ, ମୁଁ ଜଣେ ଶୃଙ୍ଖଳିତ କର୍ମୀ। କାଲି ନୂଆପଡ଼ା ପରାଜୟର ସମୀକ୍ଷା କରିବ ଦଳ। ମାନସ ମନ୍ଥନ କରିବେ ମଙ୍ଗୁଆଳ। ଶ୍ରୀମନ୍ଦିରକୁ ଆସିବ ରୂପାଇଟା। ସିଦ୍ଧ ମଠ ଜଜମେଣ୍ଟ ଅନୁଯାୟୀ ଏମାର ମଠ ସମ୍ପତ୍ତି ଉପରେ ଜଗନ୍ନାଥଙ୍କ ଅଧିକାର। ପରିଚାଳନା କମିଟି ବୈଠକରେ ଯୋଜନା ପ୍ରସ୍ତୁତ କହିଲେ ଆଇନ ମନ୍ତ୍ରୀ। ସେପଟେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଲୋଡ଼ାଯିବ ସରକାରଙ୍କ ଅନୁମୋଦନ। ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କୁ ସାମିଲ ପାଇଁ କରାଯିବ ଅନୁରୋଧ। 2.5ରୁ 3 ମାସ ମଧ୍ୟରେ ସରିବ ପ୍ରକ୍ରିୟା। ଦିଲ୍ଲୀରେ ଗୁରୁତର ହେବାରେ ଲାଗିଛି ବାୟୁ ପ୍ରଦୂଷଣ। କେନ୍ଦ୍ରୀୟ ପ୍ରଦୂଷଣ ଆୟୋଗ ପକ୍ଷରୁ କଡ଼ା ହେଲା କଟକଣା। ଏକ୍ୟୁଆଇ ସ୍ତର 439କୁ ବୃଦ୍ଧି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ନିୟନ୍ତ୍ରଣ କରିବାକୁ ଗ୍ରାଫ 3 ଲାଗୁ। ଛୋଟ ପିଲା ଓ ବୟସ୍କଙ୍କ ଲାଗି ସତର୍କତା। ଆବଶ୍ୟକ ନଥିଲେ ଘରେ ବାହାରକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ।